ଲୁଟ୍ ପାଇଁ ରାଜଧାନୀରେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ, ଏଭଳି ଏକ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ ଜଗନ୍ନାଥ ନଗର ଲେନ୍ 4ରେ ଏଭଳି ଘଟଣା ଘଟିଛି। ଆହତ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣର କାରଣ ସ୍ପଷ୍ଟ ହୋଇନାହିଁ। ଶହୀଦନଗର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗୀତାଞ୍ଜଳି ପାଲଟା ସିଂ ନାମକ ମହିଳାଙ୍କ ଘରେ ପଶି ଦୁଇ ଜଣ ଲୁଟେରା ଆକ୍ରମଣ କରିଛନ୍ତି। ସୁନା ଚେନ୍, ମୁଦି, ମୋବାଇଲ ଚୋରି କରିଥିବା ନେଇ ମଧ୍ୟ ସୂଚନା ରହିଛି। ତେବେ ଦିନ ଦ୍ୱିପହରରେ ରାଜଧାନୀରେ ମହିଳାଙ୍କୁ ହାଣିଲେ ଦୁର୍ବୃତ୍ତ। ତେବେ ଜଗନ୍ନାଥ ନଗର ଲେନ୍ 4ରେ ଏଭଳି ଘଟଣା ଘଟିଥିବାର ଖବର ସାମ୍ନାକୁ ଆସୁଛି। ସୁନା ଚେନ୍, ମୁଦି ଓ ମୋବାଇଲ ମଧ୍ୟ ଏହି ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି ଏବଂ ଏହି ଘଟଣାରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଶହୀଦନଗର ଥାନା ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ବେଳେ ବର୍ତ୍ତମାନ ସମୟରେ ଯେଉଁ ଗୀତାଞ୍ଜଳି ପାଲଟା ସିଂ ରହିଛନ୍ତି, ଗୁରୁତର ଆହତ ହୋଇପଡ଼ିଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କେତେ ଜଣ ଦୁର୍ବୃତ୍ତ ଆସିଥିଲେ ତାହା ସ୍ପଷ୍ଟ ହୋଇନାହିଁ, ହୁଏତ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଯେତେବେଳେ ଅନେକ ସମୟରେ ରାଜଧାନୀରେ ଲୁଟପାଟ ଘଟଣା ସାମ୍ନାକୁ ଆସୁଛି, ପୋଲିସର ତଦନ୍ତ ଉପରେ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ସେହି ଅଞ୍ଚଳରେ ପୋଲିସର ପାଟ୍ରୋଲିଂ ଠିକ୍ ଭାବେ ହେଉନାହିଁ କି? ଏସବୁ ଭିତରେ ପୁଣି ଥରେ ଏଭଳି ଏକ ଘଟଣା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼ିଛନ୍ତି। ସୌମ୍ୟଜିତ, ଯେଉଁ ଖବର ଆସୁଛି ଯେ ରାଜଧାନୀରେ ମହିଳାଙ୍କୁ ଦୁର୍ବୃତ୍ତମାନେ ହାଣିଛନ୍ତି ଲୁଟ୍ ଉଦ୍ଦେଶ୍ୟରେ, ତାଙ୍କ ଘରୁ ସୁନା ଚେନ୍, ମୁଦି, ମୋବାଇଲ ମଧ୍ୟ ଲୁଟି ନେଇଛନ୍ତି, କ'ଣ ରହୁଛି ପୁରା ଘଟଣା?
ଦେଖନ୍ତୁ ଲିପି, ବର୍ଷ ଆରମ୍ଭର ଦିନ କେଇଟା ବିତିନି, 5 ଦିନ ଭିତରେ ଦୁଇ ଦୁଇଟି ବଡ଼ ଧରଣର ଏଇଭଳି ହଣାକଟା ହେଲାଣି ରାଜଧାନୀ ଭୁବନେଶ୍ୱରରେ। 31st ନାଇଟ୍ରେ ଆପଣ ଦେଖିଥିବେ ଦୀପୁ ହତ୍ୟାକାଣ୍ଡ ହେଲା, ଆକ୍ରମଣ କଲେ ଦୁର୍ବୃତ୍ତ, ଖଣ୍ଡାରେ ହାଣିଲେ, ତାଙ୍କର ମୃତ୍ୟୁ ହେଲା। ଏବଂ ଆଜି ବର୍ତ୍ତମାନ ସମୟର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଜଗନ୍ନାଥ ନଗର ଲେନ୍ 4ରେ ଜଣେ ମହିଳାଙ୍କ ଘରେ ପଶି ଦୁଇ ଜଣ ଦୁର୍ବୃତ୍ତ ଅତି ନିର୍ମମ ଭାବେ ତାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି, ତାଙ୍କୁ ଲହୁଲୁହାଣ କରିଛନ୍ତି, ତାଙ୍କର ସୁନା ଚେନ୍, ମୋବାଇଲ, ମୁଦି ଏସବୁ ଛଡ଼େଇ ନେଇଛନ୍ତି, ତା ହାତ ଗୋଡ଼କୁ ବାନ୍ଧି ଦେଇଛନ୍ତି, ମୁହଁକୁ ବାନ୍ଧି ଦେଇଛନ୍ତି, ଅତି ନିର୍ମମ ଭାବରେ ଆକ୍ରମଣ କରିଛନ୍ତି। ତାଙ୍କୁ ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି ଏବଂ କାଜୁଆଲିଟିରେ ତାଙ୍କର ଯେଉଁ ଡ୍ରେସିଂ ରୁମ୍ ରହିଛି ସେଠି ତାଙ୍କର ଫାର୍ଷ୍ଟ ଏଡ୍ ଚିକିତ୍ସା ବର୍ତ୍ତମାନ ସମୟରେ ଚାଲିଛି। ଯାହା ସୂଚନା ଅଛି, 3ରୁ 4 ଜଣ ଡାକ୍ତର ବର୍ତ୍ତମାନ ଏକା ସାଙ୍ଗେ ତାଙ୍କୁ ଦେଖୁଛନ୍ତି ଏବଂ ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି ବୋଲି କୁହାଯାଉଛି। ବେକଠୁ ଆରମ୍ଭ କରି ହାତଠୁ ଆରମ୍ଭ କରି ଶରୀରର ବିଭିନ୍ନ ଅଙ୍ଗରେ ଖଣ୍ଡା ଚୋଟ ପରେ ଚୋଟ ତାଙ୍କର ପଡ଼ିଛି ଏବଂ ଅତି ନିର୍ମମ ଭାବରେ ସେମାନେ ଆକ୍ରମଣ କରିଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ଶହୀଦନଗର ଥାନା ପୋଲିସ ମଧ୍ୟ ପହଞ୍ଚିଛି। ସେ ଅଞ୍ଚଳରେ ମଧ୍ୟ ଶହୀଦନଗର ଥାନା ପୋଲିସ ପହଞ୍ଚିଛି ଏବଂ ସେମାନେ ମଧ୍ୟ ସେଠାରେ ତଦନ୍ତ କରୁଛନ୍ତି ଯେ ପ୍ରକୃତରେ ସେ ଦୁଇ ଜଣ ଦୁର୍ବୃତ୍ତ କିଏ। ଆମେ ତାଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ତାଙ୍କ କହିବା କଥା ଯେ ଲୁଟ୍ ଉଦ୍ଦେଶ୍ୟରେ ଏମାନେ ଆସିଛନ୍ତି ଏବଂ ଘରେ କେହି ନଥିବାର ସୁଯୋଗ ପାଇ ସେମାନେ ସିଧାସଳଖ ଘର ଭିତରେ ପଶିଛନ୍ତି, ହାତ ଗୋଡ଼କୁ ବାନ୍ଧିଛନ୍ତି ଏବଂ ତାପରେ ଚୋଟ ପରେ ଚୋଟ ମାରି ଚାଲିଛନ୍ତି। ଏପଟେ ଯାହା ଆସବାବପତ୍ର ରହିଛି ଚୋରି କରି ନେଇଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ସୁନା ଚେନ୍, ମୁଦି କଥା ଜଣାପଡ଼ିଛି, ଅଲଗା ଜିନିଷ ମଧ୍ୟ ଚୋରି ହେଇଥିବାର ଆଶଙ୍କା କରୁଛନ୍ତି ତାଙ୍କ ସ୍ୱାମୀ ଏବଂ ସେ ମଧ୍ୟ ଘରେ ନଥିଲେ ଏବଂ ତାଙ୍କୁ ଯେତେବେଳେ ଖବର ମିଳିଲା ସେ ତୁରନ୍ତ ଆସି ପହଞ୍ଚିଥିଲେ ଏବଂ ପିସିଆରକୁ ଫୋନ୍ କରିଥିଲେ। ପିସିଆର ପହଞ୍ଚି ଉକ୍ତ ମହିଳାଙ୍କୁ ଆଣି ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ଅବସ୍ଥା ସଙ୍କଟାପନ୍ନ ଅଛି। କେଉଁ କାରଣରୁ ପ୍ରକୃତରେ ଏହା ହେଇଛି, ଏହା କେବଳ ଲୁଟ୍ ପାଇଁ ଥିଲା ନା କିଛି ପୂର୍ବ ଶତ୍ରୁତା ଥିଲା, ଏ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ଯେ ନୂଆ ବର୍ଷ ଆରମ୍ଭ ହେଇଛି, ଦିନ 5ଟା ମାତ୍ର ଯାଇଛି, ଏଇଭଳି ଭାବରେ ଲୁଟ୍ କଥା କହିବା, ହତ୍ୟା କଥା କହିବା, ଆକ୍ରମଣ କଥା କହିବା,
ନିହାତି ସୌମ୍ୟଜିତ, ବର୍ଷ ଆରମ୍ଭରୁ ଲୁଟ୍, ହତ୍ୟାକାଣ୍ଡ ଭଳି ଘଟଣା ଘଟି ଚାଲିଛି, କିନ୍ତୁ ଏସବୁ ଭିତରେ ଯେଉଁ ଦୁଇ ଜଣ ଦୁର୍ବୃତ୍ତ କଥା କୁହାଯାଉଛି ସେମାନଙ୍କର ପରିଚୟ ବା କୌଣସି ପ୍ରକାର ତଥ୍ୟ ପ୍ରମାଣ ପୋଲିସକୁ ମିଳିଛି କି? ସେମାନଙ୍କର ପରିଚୟ ପାଇବାରେ ବା ସେମାନଙ୍କ ପାଖରେ ପହଞ୍ଚିବା ଅତି ସହଜ ହେବ ପୋଲିସ ପାଇଁ?
ଦେଖନ୍ତୁ ଲିପି, ବର୍ତ୍ତମାନ ସୁଦ୍ଧା ସେ କେଉଁ ଦୁଇ ଜଣ ଆସିଥିଲେ ବା ଦୁଇ ଜଣଙ୍କ ସହିତ ଅନ୍ୟ କେଉଁ ସହଯୋଗୀ ଥିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ କି ସେମାନଙ୍କର ପରିଚୟ ମିଳିପାରି ନାହିଁ କେଉଁଭଳି ଭାବରେ ସେମାନେ ଆସିଲେ। କାରଣ ସେ ଅଞ୍ଚଳରେ ଯେଉଁ ଘରେ ଚୋରି ହେଇଛି, ଯାହା ସୂଚନା ଅଛି, ସେଠି ସିସିଟିଭି ନାହିଁ। ସେ ଆଖପାଖ ଅଞ୍ଚଳରେ ଯେଉଁ ସିସିଟିଭି ଅଛି ତାର ହାର୍ଡଡିସ୍କକୁ ଯେତେବେଳେ ପୋଲିସ ଜବତ କରିବ, ତାକୁ ଯେତେବେଳେ ତଦନ୍ତ କରିବ, ସେ ସିସିଟିଭି ଫୁଟେଜରୁ ହିଁ ଜଣାପଡ଼ିବ ସେଇ ନିର୍ଦ୍ଦିଷ୍ଟ ସମୟରେ କେଉଁ କେଉଁମାନେ ସେଇ ଅଞ୍ଚଳକୁ ଯାଇଥିଲେ ଏବଂ ସେ ସମସ୍ତଙ୍କ ଭିତରୁ କେଉଁ କେଉଁମାନେ ସନ୍ଦିଗ୍ଧ ରହିଛନ୍ତି ବା କାହା ପ୍ରତି ପୋଲିସର ଡାଉଟ୍ ହେବ ଏବଂ ତାକୁ ମଧ୍ୟ ଯଦି ମହିଳା ଜଣକ ସୁସ୍ଥ ହେଲେ ତାଙ୍କୁ ମଧ୍ୟ ଚିହ୍ନାଇବା ପାଇଁ ପୋଲିସ ସେ ଫଟୋ ହେଉ କି ଭିଜୁଆଲ ହେଉ ସେ ସବୁ ତାଙ୍କୁ ଦେଖେଇବ। ତାଙ୍କ ଘର ଆଖପାଖରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସହ ମଧ୍ୟ ପୋଲିସ ଆଲୋଚନା କରିବ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ ଯେ ପ୍ରକୃତରେ କେତେ ଜଣ ଆସିଥିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି ସେମାନଙ୍କୁ ଚିହ୍ନଟ କରିବା, ସେମାନେ ପ୍ରକୃତରେ କିଏ ଥିଲେ। ଏବଂ ତାପର ପ୍ରଶ୍ନ ହେଉଛି ଯେ ପ୍ରକୃତରେ କ'ଣ ପାଇଁ ଏଭଳି ଅମାନସିକ ଭାବେ ସେମାନେ ଆକ୍ରମଣ କରିଛନ୍ତି, ସେମାନେ ଚୋରି ଉଦ୍ଦେଶ୍ୟରେ ଆସିଛନ୍ତି କି ଲୁଟ୍ ଉଦ୍ଦେଶ୍ୟରେ ଆସିଛନ୍ତି କି ଅଲଗା କୌଣସି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଗଣ୍ଡଗୋଳ ହେଇଛି ଯେଉଁଥିପାଇଁ ସେମାନେ ଉତ୍ତ୍ୟକ୍ତ ହୋଇ ଆସିଛନ୍ତି। ଏଭଳି ଅନେକ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଅସମାହିତ ହୋଇ ରହିଛି। ସେ ଜିନିଷ ଯେତେବେଳେ ତଦନ୍ତ ଆଗକୁ ଆଗକୁ ବଢ଼ିବ, ଶହୀଦନଗର ଥାନା ପୋଲିସ ତଦନ୍ତ ଯେତେ ଆଗକୁ ବଢ଼ାଇବ, ସେଇ ଅନୁସାରେ ସମ୍ପୂର୍ଣ୍ଣ ଯେଉଁ ଚିତ୍ର ରହିଛି ତା ଉପରୁ ପରଦା ଉଠିବ ବୋଲି ଆଶା କରାଯାଉଛି। ଲିପି।
ତ ସୌମ୍ୟଜିତ, ଏଇ ଗୋଟେ ପରେ ଗୋଟେ ଘଟଣା କେଉଁଠି ନା କେଉଁଠି ରାଜଧାନୀବାସୀଙ୍କୁ ଅସୁରକ୍ଷିତ ମନେ କରୁଛି, କାହିଁକି ନା କେତେବେଳେ କାହା ଘରେ କେଉଁ ସମୟରେ ବି ଦୁର୍ବୃତ୍ତ ବା ଚୋର ପଶି ସେମାନଙ୍କୁ ଆକ୍ରମଣ କରିପାରନ୍ତି, ସୁନା ଗହଣା ଲୁଟି ନେଇପାରନ୍ତି।
ନିଶ୍ଚିତ ରୂପେ ଆମେ ଯଦି କିଛି ଗତ ବର୍ଷର କଥା ଦେଖିବା, ତା ପୂର୍ବ ବର୍ଷର କଥା ଦେଖିବା, ଅନେକ ସମୟରେ ଆମେ ଦେଖିବାକୁ ପାଇଛନ୍ତି ଏଇଭଳି ଲୁଟ୍ର ଦୃଶ୍ୟ ଆମେ ଦେଖୁଛନ୍ତି। ସୁନା ଚେନ୍ ବାଇକ୍ରେ ଯାଇ ଛିଣ୍ଡେଇ ନେଇ ଫେରାର ହୋଇଯାଉଛନ୍ତି। କିଏ କେତେବେଳେ କାହାକୁ ବ୍ରାଉନ୍ ସୁଗାର ପାଇଁ ସେ ସୁନା ଚେନ୍କୁ ଚୋରି କରୁଛି, କାନଫୁଲ ଚୋରି କରୁଛନ୍ତି, ଖଣ୍ଡାରେ ଆକ୍ରମଣ କରୁଛନ୍ତି। ତ ଏକ ଅପରାଧ ମୁକ୍ତ ରାଜଧାନୀ କଥା ଯେଉଁ କୁହାଯାଉଥିଲା, ତାହା ବର୍ତ୍ତମାନ ସମୟରେ ଆମେ କହିପାରିବା ଦେଖିବାକୁ ମିଳୁନାହିଁ। ପ୍ରାୟତଃ କହିବାକୁ ଗଲେ ସବୁଦିନ କେଉଁଠି ନା କେଉଁଠି ଏଭଳି ଦୁର୍ଘଟଣା ଘଟୁଛି ବା ଏଭଳି ଆକ୍ରମଣ କରୁଛନ୍ତି ଦୁର୍ବୃତ୍ତମାନେ। କେତେବେଳେ ବାଇକ୍ରୁ ଆସି ସୁନା ଚେନ୍ ଝାମ୍ପି ନେଉଛନ୍ତି, କେତେବେଳେ ବନ୍ଧୁକ ମୁନରେ ଟଙ୍କା ଲୁଟି ନେଉଛନ୍ତି, କେତେବେଳେ ଘରେ ପଶି ଗ୍ରିଲ୍ କାଟି ଚୋରି କରୁଛନ୍ତି। ତ ଏଭଳି ଅନେକ ଅପରାଧ ଆମେ ଦେଖିଲେଣି। ବିଶେଷ କରି ଗତ ବର୍ଷ କଥା କହିବା, ତା ପୂର୍ବ ବର୍ଷ କଥା କହିବା ଏବଂ ଏଇ ନୂଆ ବର୍ଷ ଆରମ୍ଭର ନୂଆ ମାସ, ପ୍ରଥମ ମାସର କଥା କହିବା ବା ପ୍ରଥମ 5-6 ଦିନର କଥା କହିବା, ତ କେଉଁଠି ନା କେଉଁଠି ଭୁବନେଶ୍ୱରରେ ଅପରାଧ ବଢ଼ୁଛି। ଅପରାଧୀମାନଙ୍କର ଯେଉଁ ଭୟ ରହିବା କଥା ପୋଲିସ ପ୍ରତି, ତାହା କେଉଁଠି ନା କେଉଁଠି କମୁଛି, ଯାହାଫଳରେ କି ଦିନ ହେଉ କି ରାତି ହେଉ, ସକାଳ ହେଉ କି ଖରାବେଳ ହେଉ, ଯେତେବେଳେ ଦେଖିବେ ସେମାନେ ଅପରାଧ କରୁଛନ୍ତି, ଅପରାଧ କରିବାକୁ ଭୟଭୀତ ହେଉନାହାନ୍ତି। ଏବଂ ଅନ୍ୟପଟେ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ଏଭଳି ଅପରାଧୀ ଅଛନ୍ତି ଯେଉଁମାନେ ଅପରାଧ କରୁଛନ୍ତି, ପୋଲିସ ସେମାନଙ୍କୁ ଧରିବାରେ ମଧ୍ୟ ସକ୍ଷମ ହେଉଛି, କିନ୍ତୁ ସେମାନେ ଜେଲକୁ ଗଲା ପରେ କିଛି ମାସ ଭିତରେ ସେମାନେ ବେଲ୍ରେ ବାହାରି ଆସୁଛନ୍ତି ଏବଂ ବେଲ୍ରେ ବାହାରି ଆସି ପୁଣି ଥରେ ଅପରାଧ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଅନ୍ୟପଟରେ ଆଉ ଗୋଟିଏ ବଡ଼ ପ୍ରମୁଖ କାରଣ ରହୁଛି ଯେ ଏକ କଠୋର ଦଣ୍ଡବିଧାନ ସେମାନଙ୍କ ପ୍ରତି ହେଉନି। କାରଣ ଆମେ ଯଦି କୋର୍ଟ କଥା ଦେଖିବା, କୋର୍ଟରେ ହଜାର ହଜାର ସଂଖ୍ୟାରେ କେସ୍ ପଡ଼ୁଛି, କେସ୍ର ଟ୍ରାଏଲ୍ ଚାଲିଛି, କନଭିକ୍ସନ ରେଟ୍ ସମ୍ପୂର୍ଣ୍ଣ କମ୍ ରହିଛି ବୋଲି ଆମେ କହିପାରିବା। କନଭିକ୍ସନ ସେଇଭଳି ଆଶା
ନିହାତି ରୂପେ ସୌମ୍ୟଜିତ, ଯଦି ଗୋଟିଏ କଡ଼ା ଦଣ୍ଡ ସେମାନଙ୍କୁ ଦିଆଯାଆନ୍ତା, ତାହେଲେ ହୁଏତ ସେମାନଙ୍କ ମନରେ ଗୋଟିଏ ଭୟ ଆସନ୍ତା ଏଭଳି ଅପରାଧ ଘଟାଇବା ପାଇଁ। ତେବେ ବର୍ତ୍ତମାନ ସମୟରେ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇ ଅପରାଧକୁ ପୋଲିସ କେମିତି ରୋକୁଛି। ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ଅଧିକ ସୂଚନା ପାଇଁ।